ରାଜଗାଙ୍ଗପୁର ତହସିଲରେ ଏକ ମୃତ ବ୍ୟକ୍ତିର ଜମି ବିକ୍ରି କରି ତାର ପଟ୍ଟା ହେବାର ଏକ ମାମଲା ସାମ୍ନାକୁ ଆସିଛି। ମିଳିଥିବା ସୂଚନା ଅନୁସାରେ, ରାଉରକେଲା ଛେଣ୍ଡ କଲୋନୀରେ ରହୁଥିବା ରିଙ୍କୁ ବାଜାଜ ଏବଂ ତାଙ୍କର ସାଙ୍ଗ ଦୀପକ ଗମାଙ୍ଗ ରାଜଗାଙ୍ଗପୁର ଥାନା ଅନ୍ତର୍ଗତ ରଞ୍ଜିତ ମଙ୍ଗରାଜ ସହିତ କଥାବାର୍ତ୍ତା ହୋଇ ହାତୀଧରସା କଲୋନୀରେ 4,70,000 ଟଙ୍କା ଦେଇ ମୋଟ 1 ଏକର 56 ଡିସମିଲ ଜାଗାର କଥାବାର୍ତ୍ତା ହୋଇଥିଲେ ଏବଂ ସେ ତାଙ୍କୁ ବନମାଳୀ ସାହୁ ନାମକ ଜଣେ ବୃଦ୍ଧ ବ୍ୟକ୍ତିଙ୍କ ଜମି ଅଛି ବୋଲି ତା ସହିତ ଭେଟ କରାଇଥିଲେ। ଗତ 2 ଫେବୃଆରୀ 2022ରେ ଦୁଇଟି ରେଜିଷ୍ଟ୍ରି ମାଧ୍ୟମରେ ଦୁଇ ଜଣ ସାଙ୍ଗ ନିଜ ନିଜ ସ୍ତ୍ରୀ ନିତୁ ବାଜାଜ ଓ ରାଜଲକ୍ଷ୍ମୀ ରାଉତଙ୍କ ନାଁରେ ଜମି କିଣିଥିଲେ, ଯାହାର କପି 14 ଫେବୃଆରୀରେ ପାଇଥିଲେ। କିଛି ମାସ ପରେ ପଟ୍ଟା ମଧ୍ୟ ପାଇଯାଇଥିଲେ। କିନ୍ତୁ ବାସ୍ତବିକରେ ଜମିର ମାଲିକ ଜଳଡ଼ା ନିବାସୀ ବନମାଳୀ ସାହୁର ଦେହାନ୍ତ 1977 ମସିହାରେ ହୋଇଯାଇଥିଲା ଓ ଜମିର ଅସଲ ମାଲିକ ତାର ପୁଅ ଭୋଳନାଥ ସାହୁ ଥିଲା। ପଟ୍ଟା ହେବା ପରେ ଯେତେବେଳେ ଦୁଇ ସାଙ୍ଗ ଜମି ପାଚେରୀ କରିବାକୁ ଜମି ଉପରକୁ ଗଲେ, ଭୋଳନାଥ ଜମି ତାର ବାପା ହୋଇ ଅନ୍ୟ ଜଣେ କିଏ ତାଙ୍କୁ ବିକ୍ରି କରିଥିବା ଜାଣିବା ପରେ ସ୍ଥାନୀୟ ଜେଏମ୍ଏଫ୍ସି କୋର୍ଟରେ ମାମଲା ଦାୟର କରିଥିଲେ, ଯାହାର ଏକ ନୋଟିସ୍ ଋତୁ ବଜାଜ ଗତ 24 ସେପ୍ଟେମ୍ବରରେ ପାଇବା ପରେ ଗତକାଲି ରାଜଗାଙ୍ଗପୁର ଥାନାରେ ରଞ୍ଜିତ ମଙ୍ଗରାଜ, ସୁଶାନ୍ତ ଜୟପୁରିଆ, ସରୋଜ ମହାନନ୍ଦିଆ, ଗୋବିନ୍ଦ ଚନ୍ଦ୍ର ବାଗ ଓ ଅନ୍ୟାନ୍ୟଙ୍କ ନାଁରେ ଏତଲା ଦେଇଥିଲେ। ରାଜଗାଙ୍ଗପୁର ପୋଲିସ ଏକ କେସ୍ ରୁଜୁ କରି ଏହି ଚାରି ଅଭିଯୁକ୍ତଙ୍କ ସହିତ ମୋଟ ସାତ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଗୋବିନ୍ଦ ବାଗ ସମ୍ବଲପୁର ଜିଲ୍ଲା ଗୋବିନ୍ଦପୁର ଥାନା ଅନ୍ତର୍ଗତ ବାମଡ଼ାରେ ରହୁଥିବା ବେଳେ ଅନ୍ୟ ସବୁ ରାଜଗାଙ୍ଗପୁର ଥାନା କ୍ଷେତ୍ରର ଅଟନ୍ତି। ବାମଡ଼ା ଓ ଗୋବିନ୍ଦ ବାଗ ମୃତ ବନମାଳୀ ସାହୁ ହୋଇ ଜମି ରେଜିଷ୍ଟ୍ରି କରିଥିଲେ ବୋଲି ପୋଲିସ ସୂଚନା ଦେଇଛି। ବନମାଳୀ ସାହୁ ନାଁରେ ଜାଲ ଆଧାର ଓ ଅନ୍ୟ କାଗଜପତ୍ର ତିଆରି କରିଥିବା ଅଭିଯୋଗରେ ଜଣେ ସେବା କେନ୍ଦ୍ରର ମାଲିକଙ୍କୁ ଗିରଫ କରିବା ସହିତ ତା ପାଖରୁ ଏକ କମ୍ପ୍ୟୁଟର ସେଟ୍ ଓ ପ୍ରିଣ୍ଟର ମଧ୍ୟ ପୋଲିସ ଜବତ କରିଛି। ଏହି ଦୁଇଟି ରେଜିଷ୍ଟ୍ରି ହୋମ୍ ଭିଜିଟ୍ ମାଧ୍ୟମରେ ହୋଇଥିଲା ବୋଲି ସୂଚନା ମିଳିଛି। ଏଣୁ ରାଜଗାଙ୍ଗପୁର ତହସିଲଦାର ସହିତ ଅନ୍ୟ କର୍ମଚାରୀଙ୍କ ସମ୍ପୃକ୍ତି ଥିବା ନେଇ ସନ୍ଦେହ ସୃଷ୍ଟି ହୋଇଛି। ଏହିସବୁ ବିଷୟ ଯାଞ୍ଚରେ ଜଣାପଡ଼ିବ ବୋଲି ପ୍ରେସ୍ ବାର୍ତ୍ତାକୁ ସମ୍ବୋଧନ ଦେଉଥିବା ସମୟରେ ଏସ୍ଡିପିଓ ଅଭିଷେକ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ଥାନା ପ୍ରଭାରୀ ବିଭତ୍ସ କୁମାର ପ୍ରଧାନଙ୍କ ନେତୃତ୍ୱରେ ଏକ ପୋଲିସ ଦଳ ବିଭିନ୍ନ ଜାଗାରେ ଚଢ଼ାଉ କରି ସମସ୍ତ ଅପରାଧୀଙ୍କୁ ଗିରଫ କରିଥିଲେ।
417ର କମ୍ପ୍ଲେନେଣ୍ଟ ରିକି ବଜାଜ, ସେ ଗୋଟେ ଲ୍ୟାଣ୍ଡ ରେକେଟ୍ର ଶିକାର ହେଇଛନ୍ତି। ସେ ଜମି ଜମା ଖୋଜୁଥିଲେ ଆଉ ବନମାଲି ସାହୁଙ୍କ ଠାରୁ 1.56 ଏକରର ଜମି ହାତୀଦର୍ଶା ଏରିଆରୁ କିଣିଥିଲେ। କିନ୍ତୁ ସେ ଜାଣିନଥିଲେ କି ବନମାଲି ସାହୁ ଅଲରେଡ଼ି ଜଣେ ମୃତ ବ୍ୟକ୍ତି ଆଉ ସେ ସେଲ୍ did ବି ହେଇଥିଲା। ଆଉ କିଛି ଦୁର୍ବୃତ୍ତ ବ୍ୟକ୍ତି ଯେଉଁମାନେ ଏଥିରେ ସାମିଲ ଥିଲେ, ସେମାନେ ଗୋବିନ୍ଦ ସମ୍ବଲପୁର ଏରିଆର ଗୋବିନ୍ଦ ବାଗ କହିକି ଜଣକୁ ବନମାଲି ସାହୁ ଦେଖାଇ ତାର ଫେକ୍ ଆଧାର କାର୍ଡ଼ ବନାଇ ଏଇସବୁ ଜମି ବିକ୍ରି କରିଥିଲେ। ଆରାଉଣ୍ଡ 1.56 ଏକର ଜମି 4.7 ଲାକ୍ସରେ ବିକ୍ରି ହେଇଥିଲା। ଆଉ ଆମେ ଯେତେବେଳେ ଯେଉଁ ଅରିଜିନାଲ ଲ୍ୟାଣ୍ଡ ଓନରର ପୁଅ ଭୋଲାନାଥ ସାହୁ, ସେ ଯେତେବେଳେ ଜାଣିଲେ କି ତାଙ୍କର ଏଇସବୁ କାରବାର ହେଇଛି, ସେ କୋର୍ଟରେ ଗୋଟେ କେସ୍ ଦେଲେ କମ୍ପ୍ଲେନେଣ୍ଟର ନାଁରେ। ତ ତାପରେ କମ୍ପ୍ଲେନେଣ୍ଟ ଆସିକି ଆମ ଥାନାରେ ଆଜି କେସ୍ ଗୋଟେ ଦେଲେ। ତାପରେ ସାଙ୍ଗେ ସାଙ୍ଗେ ଆମେ ଅଟମୋଷ୍ଟ ସିରିୟସଲି ନେଇ ରାଜଗାଙ୍ଗପୁର ପୁଲିସ ଯେଉଁମାନେ କେସ୍ ଇନଭେଷ୍ଟିଗେସନ୍ ଷ୍ଟାର୍ଟ କଲା ଆଉ ଯେଉଁମାନେ ଏଥିରେ ସମ୍ପୃକ୍ତ ଥିଲେ, ଏବେ ଯାଏ ଆରାଉଣ୍ଡ ସାତ ଲୋକଙ୍କୁ ଆମେ ଆରେଷ୍ଟ କରିଛୁ ସମ୍ବଲପୁର ଆଉ ରାଜଗାଙ୍ଗପୁର ଏରିଆରୁ। ଆଉ ଯିଏ ଫେକ୍ ଆଧାର କାର୍ଡ଼ ବନେଇଥିଲା, ସେ କମ୍ପ୍ୟୁଟର ପିଲାକୁ ବି ଆମେ ସିଜ୍ କରିଛୁ, ଆରେଷ୍ଟ କରିଛୁ। ସେ କମ୍ପ୍ୟୁଟରଟାକୁ ବି ଆରେଷ୍ଟ କରିଛୁ, ପ୍ରିଣ୍ଟରଟାକୁ ଆମେ ସିଜ୍ କରିଛୁ ଆଉ କିଛି ଫର୍ଜ ଡକ୍ୟୁମେଣ୍ଟସ୍ ବି ଆମେ ସିଜ୍ କରିଛୁ। ଯିଏ ବନମାଲି ସାହୁ ହିସାବରେ ନିଜକୁ ଫେକ୍ଲି ଦେଖେଇଥିଲା, ତାକୁ ଗୋବିନ୍ଦ ବାଗ, ତାକୁ ମଧ୍ୟ ଆରେଷ୍ଟ କରାହେଇଛି। ଆଉ ବାକି ଯେଉଁମାନେ ରହିଗଲେ, ଏବେ ଇନଭେଷ୍ଟିଗେସନ୍ ଚାଲିଛି, ତାଙ୍କୁ ମଧ୍ୟ ଆମେ ଅତି ଶୀଘ୍ର ଆରେଷ୍ଟ କରିବୁ।
ସାର୍, ତହସିଲ
ଇଏ ମୋ ୱାଇଫ୍ ନାଁରେ ଗୋଟେ ହାତୀଦର୍ଶା କଲୋନୀରେ ଗୋଟେ ଜାଗା କିଣିଥିଲି। ଜାଗା କିଣିଲା ପରେ ମୋତେ 24 ସେପ୍ଟେମ୍ବରରେ ବା ଦିନ 12ଟା ବେଳକୁ ମୋତେ କୋର୍ଟ ମାଧ୍ୟମରୁ ଗୋଟେ ନୋଟିସ୍ଟା ମିଳିଲା। ସେ ନୋଟିସ୍ ପଢ଼ିଲା ପରେ ମୁଁ ଜାଣିପାରିଲି କି ଯେଉଁ ଲୋକ ଆମକୁ ସେ ଜାଗା ବିକିଛି, ମାନେ ଯେଉଁ ଲୋକ ନାଁରେ ଆମର ଜାଗା ରେଜିଷ୍ଟ୍ରି ହେଇଛି, ଯିଏ ଆମକୁ ବିକିଥିଲା, ସେ ଲୋକ 19 ମାର୍ଚ୍ଚ, 10 ମାର୍ଚ୍ଚ 1977ରେ ଅଲରେଡ଼ି ମରିସାରିଛି। ତାପରେ ଆମେ ଥାନାରେ ଆସିକି ସେ ଏଗେନଷ୍ଟରେ ଗୋଟେ ଆମ ସାଙ୍ଗରେ ଫର୍ଜରୀ ହେଇଛି, ତା ବିଷୟରେ ଆମେ ଗୋଟେ ଏଫଆଇଆର୍ଟା ଲଞ୍ଚ କଲୁ। ଲଞ୍ଚ କଲା ପରେ ଆମକୁ ଯେ ସେ ଜାଗା ପାଇଁ ଯୋଗାଯୋଗ କରିଥିଲା, ସେମାନଙ୍କ ନାଁ ଗାଁ ଆମେ ସବୁ ଦେଲୁ। ଦେଲା ପରେ ପୋଲିସ ତାଙ୍କର ଇନକ୍ୱାରି କରିକି ତାଙ୍କୁ ଧରାଧରି କରିକି ଉଠେଇକି ନେଇକି ଆସିକି ଆଜି ସେ କାମ ସବୁ ଚଲେଇଛନ୍ତି। ଆଉ ଯିଏ ଯିଏ ତା ଭିତରେ ମାନେ ଯୋଡ଼ି ହେଇକି ଥିଲେ, ତାଙ୍କ ସାଙ୍ଗରେ କାମ କରିଥିଲେ, ଯେଉଁ ଫର୍ଜରୀ ପେପର ବନେଇଥିଲେ କି ଫର୍ଜରୀ ଲୋକକୁ ଆଣିକି ଛିଡ଼ା କରିଥିଲେ, ସେମାନଙ୍କ ଆଗେନଷ୍ଟରେ ସେ ଆକ୍ସନ୍ ନେଉଛନ୍ତି। ଧନ୍ୟବାଦ।
ସାର୍, ଆପଣଙ୍କ ପରିଚୟ?
ମୁଁ ସରୋଜ ନାରାୟଣ ମହାପାତ୍ର, ଓକିଲ, ରାଉରକେଲା ବାର ଆସୋସିଏସନରେ ପ୍ରାକ୍ଟିସ୍ କରୁଛି ମୁଁ।
ଘଟଣା ହେଇଛି ଆପଣ
ଘଟଣା ହେଇଛି କ'ଣ, ଏଠି ହାତୀଦର୍ଶାରେ ଗୋଟେ ଜାଗା ଥିଲା, ସେଟା ହେଉଛି ବନମାଳୀ ସାହୁଙ୍କ ନାଁରେ ଥିଲା। ସେଇ ଜାଗାଟାକୁ ବନମାଳୀ ସାହୁ ବୋଲିକି ନିଜର ପରିଚୟ ଦେଇ ଗୋବିନ୍ଦ ଚନ୍ଦ୍ର ବାଗ ସେ ଜାଗାଟାକୁ ବିକ୍ରି କରିଛନ୍ତି। ସେଇ ଜାଗାକୁ ଚିହ୍ନଟ କରାଇବା ଏବଂ ଜାଗାର ମାଲିକ ସହିତ ପରିଚୟ କରାଇବା ପାଇଁ ବୋଲି ରଞ୍ଜିତ ମଙ୍ଗରାଜ ଏବଂ ସୁଶାନ୍ତ ଜଜରିଆ, ରାଜଗାଙ୍ଗପୁରର ଗୋଟେ ପିଲା ବୁଲେଟ ଏବଂ ଏଇ ଯେଉଁ ଗୋବିନ୍ଦ ଚନ୍ଦ୍ର ବାଗ, ଏଇ ଚାରିଜଣ ଏବଂ ତାଙ୍କର କିଛି ସହକର୍ମୀ ମିଶି ଏଇ ଜାଗାଟିକୁ ବନମାଳୀ ସାହୁର ନିଜ ପରିଚୟ ଦେଇ ନିଜର ଆଧାର କାର୍ଡ଼କୁ ଫର୍ଜରୀ କରି ସେଥିରେ ଦେଇ ସେମାନେ ସେଲ୍ did execute କରିଛନ୍ତି। 4,80,000 ଟଙ୍କାରେ 1 ଏକର 56 ଡେସିମିଲ୍ ଜାଗାକୁ ବିକ୍ରି କରିଛନ୍ତି।
ସାର୍, ବର୍ତ୍ତମାନ ବନମାଳୀ ସାହୁ ଯେଉଁ ଜମି ମାଲିକ, ସେ କେଉଁଠି ଅଛନ୍ତି?
ବନମାଳୀ ସାହୁ ବର୍ତ୍ତମାନ ସେ ବନମାଳୀ ସାହୁଙ୍କର ଯେତେବେଳେ ଏକ୍ଜିକ୍ୟୁସନ୍ ହେଲା, ଡକୁମେଣ୍ଟ ତିଆରି ହେଲା, ତାପରେ 7 ମାସ ପରେ ଆମ ପାଖକୁ ଗୋଟେ କୋର୍ଟରୁ ନୋଟିସ୍ ଆସିଲା। ସେଇ ନୋଟିସ୍ରୁ ଆମେ ଜାଣିବାକୁ ପାଇଲୁ, ବନମାଳୀ ସାହୁ ଯିଏ ରେକର୍ଡ଼େଡ଼ ଓନର୍, ସେ 1977 ମସିହାରେ ମରିଯାଇଛନ୍ତି। ତାଙ୍କ ପୁଅ ଭୋଳାନାଥ ସାହୁ, ସିଏ ରାଉରକେଲା ରାଜଗାଙ୍ଗପୁର JMFC କୋର୍ଟରେ ଗୋଟେ କମ୍ପ୍ଲେନ୍ କେସ୍ କରିଛନ୍ତି। ସେଇ କମ୍ପ୍ଲେନ୍ କେସ୍ର ନୋଟିସ୍ ଆମେ ପାଇଲୁ 24/9/2022ରେ ଆମେ ପାଇଲୁ। ସେଇ ନୋଟିସ୍ରୁ ଆମେ ଜାଣିବାକୁ ପାଇଲୁ ଯେ ସେ 1977 ମସିହାରେ ମରିଛନ୍ତି ଏବଂ someone has been impersonate to the Banamali Sahu and by manufacturing the forgery document he has executed the sale deed.
Sir, ଆପଣ ଯେମିତି କହୁଛନ୍ତି ଫର୍ଜରୀ ଇଏ କରି, ଏଥିରେ ସରକାରୀ ଅଧିକାରୀମାନଙ୍କର ସଂଲିପ୍ତ କେତେ ରହିଛନ୍ତି?
ସରକାରୀ ଅଧିକାରୀମାନଙ୍କର ସଂଲିପ୍ତ ନଥିଲେ ଏଇ କାର୍ଯ୍ୟଟି ସମ୍ଭବ ନୁହଁ। କାହିଁକି ଯେଉଁଦିନ ଏମାନେ ଏକ୍ଜିକ୍ୟୁସନ୍ ପାଇଁ ବୋଲି ଡକୁମେଣ୍ଟ ଦିଆଗଲା, ସେଦିନ 2/2/2022 ତାରିଖ ଦିନ ରେଗୁଲାର ପ୍ରୋସେସ୍ରେ ଏକ୍ଜିକ୍ୟୁସନ୍ କରାହେଇନାହିଁ। ସେଟାକୁ ଭିଜିଟ୍ ପ୍ରୋସେସ୍ରେ କରି ଲୋକକୁ ଉହ୍ୟ ରଖିବା ପାଇଁ ବୋଲି ଭିଜିଟ୍ ପ୍ରୋସେସ୍ ମାଧ୍ୟମରେ ସେଲ୍ ଡିଡ଼୍ଟାକୁ ଏକ୍ଜିକ୍ୟୁସନ୍ କରାହେଇଛି। ତେଣୁକରି ଭିଜିଟ୍ ପ୍ରୋସେସ୍ ଯେହେତୁ କରାହେଇଛି, ସେଥିରେ ଆମର ସମ୍ପୂର୍ଣ୍ଣ ଭାବରେ ଆମକୁ ସନ୍ଦେହ ଆସୁଛି ଯେ ସବ୍ ରେଜିଷ୍ଟ୍ରି ଅଫିସର ଷ୍ଟାଫ୍ ମଧ୍ୟ ଏଥିରେ ଇନଭଲ୍ଭ ଅଛନ୍ତି।
ତହସିଲଦାରଙ୍କର ଭୂମିକା ନେଇ କ'ଣ କହିବେ ଆପଣ?
ତହସିଲଦାରଙ୍କର ଭୂମିକା ଉପରେ ବର୍ତ୍ତମାନ ପର୍ଯ୍ୟନ୍ତ ଇନଭେଷ୍ଟିଗେସନ୍ ପୋଲିସ କରୁଛନ୍ତି। ଡାଇରେକ୍ଟ ନଲେଜ ଏପର୍ଯ୍ୟନ୍ତ ଆମ ପାଖକୁ କିଛି ଆସିନି, କିନ୍ତୁ ଇନଭେଷ୍ଟିଗେସନରେ ଏଇଟା ପ୍ରକୃତ ଭାବରେ ଜଣାପଡ଼ିବ ଯେ କାହାର କେଥିରେ ଏଥିରେ ଇନଭଲଭମେଣ୍ଟ ଅଛି, କାହିଁକି ଯେଉଁ ପଟ୍ଟାଟା କେଉଁଠୁ ଆସିଲା ଏବଂ
ରାଜଗାଙ୍ଗପୁର ସୁନୀଲ ଅଗ୍ରୱାଲଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।